ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ଦେଶର ରାଜନୀତି ସରଗରମ। ଏବେ ଓଡ଼ିଶାର ବି ରାଜନୀତି ଏହାକୁ ନେଇ ସରଗରମ ହୋଇଛି। ବିଜେଡି କାହାକୁ ସମର୍ଥନ କରିବ, ସେହି ପ୍ରସଙ୍ଗକୁ ନେଇ ରାଜ୍ୟ ରାଜନୀତି ଚଳଚଞ୍ଚଳ ହୋଇପଡ଼ିଛି। ନିର୍ବାଚନରେ ବିଜେଡିର ଆଭିମୁଖ୍ୟକୁ ନେଇ ଦଳୀୟ ମହଲରେ ଉଷ୍ମତା ବଢ଼ିବାରେ ଲାଗିଛି। ଉପରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ହୋଇଥିବା ବେଳେ ଇଣ୍ଡିଆ ମେଣ୍ଟ ପକ୍ଷରୁ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ବି ସୁଦର୍ଶନ ରେଡ୍ଡୀଙ୍କୁ ପ୍ରାର୍ଥୀ କରାଯାଇଛି। ତେବେ ବିଜେଡି କାହାକୁ ସମର୍ଥନ କରିବ, ତା ଉପରେ ସମସ୍ତଙ୍କର ନଜର ରହିଛି। ସୂଚନା ଅନୁଯାୟୀ, ଇଣ୍ଡିଆ ମେଣ୍ଟ ଓ ଏନ୍ଡିଏ ଉଭୟ ବିଜେଡିର ସମର୍ଥନ ପାଇଁ ଚେଷ୍ଟା କରୁଛନ୍ତି। ଏନ୍ଡିଏ ପ୍ରାର୍ଥୀ ତାମିଲନାଡୁର ମୂଳ ବାସିନ୍ଦା ହୋଇଥିବା ବେଳେ ଇଣ୍ଡିଆ ମେଣ୍ଟ ପ୍ରାର୍ଥୀ ଆନ୍ଧ୍ରପ୍ରଦେଶର। 2024 ସାଧାରଣ ନିର୍ବାଚନରେ ବିଜେଡିର ପରାଜୟ ହୋଇଥିଲା। ଏହାପରେ ଏହା ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ ଭୂମିକାରେ ରହିଛି। ବିଜେପି ବିରୋଧରେ ବିଜେଡି ବିଭିନ୍ନ କାର୍ଯ୍ୟକ୍ରମ କରିବା ସହ ଡବଲ ଇଞ୍ଜିନ ସରକାରକୁ ବିରୋଧ କରୁଛି। ମାତ୍ର ଏବେ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କଲେ ଭିନ୍ନ ବାର୍ତ୍ତା ଯିବ ବୋଲି ଦଳୀୟ ମହଲରେ ଆଲୋଚନା ହେଉଛି। ବିଗତ ଦିନରେ ରାଜ୍ୟସଭା ନିର୍ବାଚନ ହେଉ ଅବା ବିଭିନ୍ନ ପ୍ରସଙ୍ଗରେ ବିଜେଡି ଏନ୍ଡିଏକୁ ସମର୍ଥନ କରିବା ନଜିର ରହିଛି। ଏଭଳି ସ୍ଥିତିରେ ବିଜେଡିର ଆଭିମୁଖ୍ୟ ଉପରେ ସମସ୍ତଙ୍କର ନଜର ରହିଛି। ୱାକଫ ସଂଶୋଧନ ବିଧେୟକ ବିବେକାନୁମୋଦିତ ଭୋଟକୁ ଆଧାର କରି ଦଳର 5 ଜଣ ସାଂସଦ ଏନ୍ଡିଏ ସରକାରଙ୍କୁ ସମର୍ଥନ କରିଥିଲେ। ବିଜେଡି ୱାକଫ ଭଳି ଉପରାଷ୍ଟ୍ରପତି ନିର୍ବାଚନରେ ବିବେକାନୁମୋଦିତ ମତ ଦେବା ନେଇ ଅଳ୍ପ କେତେକ ମତ ଦେଇଛନ୍ତି। ବିଜେଡିର ରାଜନୈତିକ ବ୍ୟାପାର ସମିତି ବା ପଲିଟିକାଲ ଆଫେୟାର୍ସ କମିଟି ନିର୍ବାଚନରୁ ଏନ୍ଡିଏ ଓ ଇଣ୍ଡିଆ ମେଣ୍ଟଠାରୁ ସମ ଦୂରତା ରକ୍ଷା କରି ନିର୍ବାଚନରୁ ବିରତ ରହିବା ପାଇଁ ପ୍ରସ୍ତାବ ଦେଇଥିବା ଜଣାପଡ଼ିଛି। ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି ଅନୁପସ୍ଥିତ ରହି ଉଭୟ ମେଣ୍ଟଠାରୁ ସମ ଦୂରତା ବାର୍ତ୍ତା ଦେବା ପାଇଁ ଚିନ୍ତନ କରୁଛି। ଏନ୍ଡିଏକୁ ସମର୍ଥନ କଲେ ଦଳର ଛବି ମଳିନ ହେବା ଆଶଙ୍କା ଥିବା ଯୋଗୁଁ ରାଜ୍ୟର ମୁଖ୍ୟ ବିରୋଧୀ ଦଳ ଭାବେ ଡବଲ ଇଞ୍ଜିନ ସରକାରଙ୍କୁ ବିରୋଧ କରି ଇଣ୍ଡିଆ ମେଣ୍ଟ ପ୍ରାର୍ଥୀକୁ ସମର୍ଥନ କରିବା ପାଇଁ ଦଳୀୟ ଫୋରମରେ ଦାବି ହେଉଛି। ଦଳର କିଛି ନେତା ଏନ୍ଡିଏକୁ ସମର୍ଥନ ନ କରିବା ପାଇଁ ଜୋର ଦେଉଛନ୍ତି। ମାତ୍ର ରାଜନୈତିକ ବ୍ୟାପାର ସମିତି ପକ୍ଷରୁ ନିର୍ବାଚନରୁ ବିରତ ରହିବା ପାଇଁ ପ୍ରସ୍ତାବକୁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଗ୍ରହଣ କରିବେ କି ନାହିଁ, ତାହା ଦଳ ମଧ୍ୟରେ ଉତ୍କଣ୍ଠା ପ୍ରକାଶ ପାଇଛି। ଦଳର ସଭାପତି ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଖୁବ୍ ଶୀଘ୍ର ଏନେଇ ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ିଛି। ବ୍ୟୁରୋ ନ୍ୟୁଜ୍, ସମାଜ ଲାଇଭ୍।